ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଏ ଭିଡ଼ିଓରେ ଜାଣିବା କର୍ଣ୍ଣ କିଏ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଦେବୀ କୁନ୍ତି ତପସ୍ୟା ବଳରେ ତାଙ୍କୁ 6 ଜଣ ଦେବତା ବର ଦେଇଥିଲେ ଯେ ତୁମେ ଆମ ସମାନର ବୀର୍ଯ୍ୟବାନ ପୁତ୍ର ପାଇବ, ତ ସେତେବେଳେ କୁନ୍ତି ଋଷିଙ୍କର ଯେଉଁ ଆଶୀର୍ବାଦ ତାହା ସତ୍ୟ ନା ମିଥ୍ୟା ତାହା ପରୀକ୍ଷା କରିବାକୁ ଯାଇ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ତପସ୍ୟା କରିବାକୁ ଲାଗିଲେ। ସୂର୍ଯ୍ୟଦେବ ପ୍ରକଟ ହୋଇ କୁନ୍ତୀଙ୍କୁ ବରଦାନ ଦେଲେ ଯେ ତୁମେ ମୋ ଭଳିଆ ଜଣେ ପୁତ୍ର ପ୍ରାପ୍ତି କରିବ। କିନ୍ତୁ ସେ ସମୟରେ କୁନ୍ତୀଙ୍କର ବିବାହ ଘଟିନଥିଲା। କୁଆଁରୀ ଅବସ୍ଥାରେ କୁନ୍ତି ଏକ ପୁତ୍ରକୁ ଜନ୍ମ ଦେଇଥିଲେ। ପୁତ୍ରଟି କାନରେ କୁଣ୍ଡଳ ଏବଂ ଦେହରେ କବଚ ନେଇ ଜନ୍ମଗ୍ରହଣ କରିଥିଲା। ସେଇ ପୁତ୍ରଟିର ନାମ ଥିଲା କର୍ଣ୍ଣ। କିନ୍ତୁ ଦେବୀ କୁନ୍ତି ସେ ସମୟରେ ଅବିବାହିତା ସମୟରେ ପୁତ୍ରକୁ ଜନ୍ମ ଦେଇଛନ୍ତି। କାହାଡ଼ ଲୋକେ କ'ଣ କହିବ ଏହି ଡରରେ କୁନ୍ତି କର୍ଣ୍ଣକୁ ଏକ ପେଟିରେ ଭରି ନଦୀରେ ଭସାଇ ଦେଇଥିଲେ। କିନ୍ତୁ ଭଗବାନଙ୍କ ଲୀଳା ଦେଖ, କର୍ଣ୍ଣଙ୍କର ମୃତ୍ୟୁ ସେଠାରେ ହେଇନଥିଲା। ପେଟିଟି ଭାସି ଭାସି ଆସି ହସ୍ତିନାପୁରରେ ଲାଗିଥିଲା। ସେଠାରେ ତାଙ୍କୁ ଅଧିରଥ ନାମକ ଜଣେ ସୂତ ଉଦ୍ଧାର କରି ନେଇ ନିଜର ଘରକୁ ନେଇ ଯାଇଥିଲେ ଏବଂ ତାଙ୍କ ପତ୍ନୀ ରାଧାଙ୍କୁ ଦେଇଥିଲେ। ତ କର୍ଣ୍ଣକୁ ରାଧେପୁତ୍ର କର୍ଣ୍ଣ ମଧ୍ୟ କୁହାଯାଏ। କର୍ଣ୍ଣ ଗୁରୁ ପରଶୁରାମଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିଥିଲେ। ବୀର ଏବଂ ବଳ ଅସ୍ତ୍ରଶସ୍ତ୍ର ବିଦ୍ୟା ସେ ଅର୍ଜୁନଙ୍କ ସହକର୍ମୀ ଥିଲେ। କର୍ଣ୍ଣର ଏକ ମହାନ ଗୁଣ ହେଲା ସେ ଦାନବୀର କର୍ଣ୍ଣ। ବହୁତ ଲୋକ କର୍ଣ୍ଣକୁ ଦାନବୀର କର୍ଣ୍ଣ କହିଥାନ୍ତି, କାରଣ ସେ ସକାଳ ସୂର୍ଯ୍ୟ ପୂଜା ପରେ ତାଙ୍କୁ ଯିଏ ଯାହା ମାଗିବ ସେ ହସି ହସି ଦେଇଦେଇଥାନ୍ତି। ଏମିତିକି ଯଦି ଜଣେ କେହି ତାଙ୍କୁ ନିଜର ଜୀବନ ମଧ୍ୟ ମାଗେ, ସେ ହସି ହସି ତାହା ଦେଇଦେବେ। ଦେବରାଜ ଇନ୍ଦ୍ର ନିଜର ପୁତ୍ର ଅର୍ଜୁନଙ୍କର ମଙ୍ଗଳ ନିମନ୍ତେ ଦିନେ ସକାଳେ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣଙ୍କୁ ତାଙ୍କର କାନର କଣ୍ଡଳ ଏବଂ ଦେହର କବଚ ମାଗି ନେଇଥିଲେ। କର୍ଣ୍ଣ ତା ମଧ୍ୟ ହସି ହସି ଦେଇ ଦେଇଥିଲେ। ଏହା ଜାଣି ମଧ୍ୟ ଯେ କବଚ ଦେଲା ପରେ ତାଙ୍କ ନିଜ ଜୀବନ ନିଜ ପ୍ରାଣ ଯାଇପାରେ, ସେ ହସି ହସି ତାଙ୍କର ସେଇ କବଚ ଏବଂ କୁଣ୍ଡଳ ଦେଇ ଦେଇଥିଲେ। କର୍ଣ୍ଣଙ୍କର ସେଇ କବଚ ଏବଂ କୁଣ୍ଡଳ ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଯେ ପର୍ଯ୍ୟନ୍ତ ସେଇ କବଚଟି ତାଙ୍କ ଦେହ ସହିତ ଜଡ଼ିତ ହୋଇ ରହିଥିଲା, ସେ ପର୍ଯ୍ୟନ୍ତ କୌଣସି ଶସ୍ତ୍ର ତାଙ୍କୁ ପ୍ରହାତ କରିପାରୁନଥିଲା। କର୍ଣ୍ଣଙ୍କୁ ଦୁର୍ଯ୍ୟୋଧନ ଅଙ୍ଗ ଦେଶର ରାଜା କରିଦେଇଥିଲେ। ସେଇଠାରେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ମିତ୍ରତା ସ୍ଥାପନ ହୋଇଯାଇଥିଲା। ଯେତେବେଳେ କର୍ଣ୍ଣଙ୍କୁ ସମସ୍ତେ ନିନ୍ଦା କରୁଥିଲେ, ସୁତପୁତ୍ର ବୋଲି କହି ଅପମାନ କରୁଥିଲେ, ସେହି ସମୟରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ମିତ୍ର ବୋଲି କହି ତାଙ୍କୁ ଅଙ୍ଗ ଦେଶର ରାଜା କରାଇ ଦେଇଥିଲେ। ସେଇଥିପାଇଁ କର୍ଣ୍ଣ ଦୁର୍ଯ୍ୟୋଧନ ଅଧର୍ମ ପଥରେ ଅଛନ୍ତି ଜାଣି ମଧ୍ୟ ଦୁର୍ଯ୍ୟୋଧନଙ୍କୁ ମିତ୍ରତା ନିଭାଇବା ପାଇଁ ସେ ତାଙ୍କ ସହିତ ଅଧର୍ମ ପଥରେ ଚାଲି ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ବହୁଥର ତାଙ୍କୁ ବୁଝାଇଥିଲେ, ତାପରେ ମଧ୍ୟ ସେ ବନ୍ଧୁତ୍ୱ ମିତ୍ରତା ଲିଭାଇବା ପାଇଁ ଅଧର୍ମକୁ ମଧ୍ୟ ଆପଣାଇ ନେଇଥିଲେ। ଇଏ ଥିଲେ ଦାନବୀର କର୍ଣ୍ଣ। ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ପରେ କର୍ଣ୍ଣ ମହାଭାରତ ଯୁଦ୍ଧରେ କୌରବ ପକ୍ଷରେ 2 ଦିନ ସେନାପତିତ୍ୱ ଗ୍ରହଣ କରିଥିଲେ ଏବଂ ପାଣ୍ଡବମାନଙ୍କ ବିରୁଦ୍ଧରେ ଭୀଷଣ ଯୁଦ୍ଧ କରିଥିଲେ। କିନ୍ତୁ ପରିଶେଷରେ ତାଙ୍କର ଏକ ଅଭିଶାପ ପାଇଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଅଭିଶାପ ଥିଲା ଯେ ଉପଯୁକ୍ତ ସମୟରେ ତାଙ୍କର ଯେଉଁ ଶିକ୍ଷା, ଯେଉଁ ଅସ୍ତ୍ରଶସ୍ତ୍ର ବିଦ୍ୟା ତାଙ୍କ ଗୁରୁ ପରଶୁରାମ ତାକୁ ଅଭିଶାପ ଦେଇଥିଲେ, ଉପଯୁକ୍ତ ସମୟରେ ସବୁ ବିଦ୍ୟା ତୁମେ ଭୁଲିଯିବ। ଠିକ୍ ଉପଯୁକ୍ତ ସମୟରେ କର୍ଣ୍ଣ ବିଦ୍ୟା ସବୁ ଭୁଲିଗଲେ। ସେ କୌଣସି ଅସ୍ତ୍ରକୁ ଉଚ୍ଚାରଣ କରିପାରିଲେ ନାହିଁ। ସେହି ସମୟରେ ଅର୍ଜୁନ କର୍ଣ୍ଣଙ୍କର ବଧ କରିଥିଲେ। ଆପଣ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିସାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।